ଜୟ ଜଗନ୍ନାଥ। ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର। ଗୋଟିଏ ପଟେ ପ୍ରକୃଷ୍ଟ ରକ୍ଷଣାବେକ୍ଷଣ ଅଭାବରୁ ରତ୍ନଭଣ୍ଡାରର ମରାମତି ଆବଶ୍ୟକ ହେଉଥିଲା ବେଳେ ଅନ୍ୟପଟେ ଏଥିରେ ସାଇତା ଦ୍ରବ୍ୟାଦି ଚୋରି ହୋଇଯାଇଥିବା ଅଭିଯୋଗ ମଧ୍ୟ ଉଠିଛି। ତେଣୁ ରତ୍ନଭଣ୍ଡାର ଖୋଲାଯାଇ ଏଥିରେ ଗଚ୍ଛିତ ଶ୍ରୀଜୀଉଙ୍କର ସାମଗ୍ରୀର ତାଲିକା ପ୍ରସ୍ତୁତ କରିବା ପାଇଁ ଦାବି ହୋଇଛି। ଏ ସଂକ୍ରାନ୍ତରେ ମାମଲା ମଧ୍ୟ ଅଦାଲତରେ ପହଞ୍ଚିଛି। ପଞ୍ଜୀଭୂତ ଅସନ୍ତୋଷକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିକଟରେ ରତ୍ନଭଣ୍ଡାରର ସାମଗ୍ରୀ ଗଣତି ଲାଗି ଏକ କମିଟି ଗଠନ କରିଛନ୍ତି। ଏସବୁ ଭିତରେ ମନକୁ ପ୍ରଶ୍ନ ଆସେ, ଅସଲରେ ମହାପ୍ରଭୁ ରତ୍ନଭଣ୍ଡାରରେ ଅଛି କ'ଣ? ଭଗବାନ ବିଷ୍ଣୁ ଅଳଙ୍କାର ପ୍ରିୟ। ତେଣୁ ଶ୍ରୀମନ୍ଦିରରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାବିଷ୍ଣୁ ରୂପେ ପୂଜା ପାଉଥିବାରୁ ତାଙ୍କର ଦୈନିକ ରୀତିନୀତି, ଯାନି ଯାତ୍ରା, ବିଭିନ୍ନ ବେଶ ସମୟରେ ଅନେକ ପ୍ରକାରର ରତ୍ନ ଖଚିତ ଅଳଙ୍କାର ଲାଗି କରାଯାଏ। ମହାପ୍ରଭୁଙ୍କର ବେଶ ପାଇଁ ଲୋଡ଼ା ହୁଏ ହୀରା, ନୀଳା, ମୋତି, ମାଣିକ, ରାଜବର୍ତ୍ତ ଆଦି ଖଚିତ ସ୍ୱର୍ଣ୍ଣ ଅଳଙ୍କାର। ଶହ ଶହ ବର୍ଷ ଧରି ପାଳନ ହୋଇ ଆସୁଥିବା ଏହି ପରମ୍ପରା ନିମନ୍ତେ ଆବଶ୍ୟକ ଆଭୂଷଣ ଅଳଙ୍କାର ଏବଂ ଅନ୍ୟ ଦ୍ରବ୍ୟାଦି ରତ୍ନଭଣ୍ଡାରରେ ସାଇତା ହୋଇ ରହିଛି। ଲୋକମୁଖରେ ଚର୍ଚ୍ଚା ହୁଏ, କେବଳ ସ୍ୱର୍ଣ୍ଣ ଅଳଙ୍କାର ନୁହେଁ, ରତ୍ନଭଣ୍ଡାରରେ ଗଚ୍ଛିତ ଦୁର୍ମୂଲ୍ୟ ମଣିମାଣିକ୍ୟର ଦର ନିର୍ଦ୍ଧାରଣ କରିବା ଏକ ପ୍ରକାର ଅସମ୍ଭବ। ପୁରୀ ଜିଲ୍ଲା ଗେଜେଟିୟରରେ ଉଲ୍ଲେଖ ଅଛି ଯେ ହିନ୍ଦୁ ରାଜା, ମହାରାଜା ଏବଂ ବଦାନ୍ୟ ଭକ୍ତମାନେ ଅର୍ପଣ କରିଥିବା ଧନରତ୍ନ ଓ ଅଳଙ୍କାରରେ ରତ୍ନଭଣ୍ଡାର ସମୃଦ୍ଧ ହୋଇଥିଲା। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି, ସୁପ୍ରସିଦ୍ଧ ଗଙ୍ଗବଂଶୀ ରାଜା ଅନଙ୍ଗ ଭୀମଦେବ ବିଭିନ୍ନ ରାଜ୍ୟ ଜୟ କରି ନିଜ ରାଜ୍ୟ କୋଷାଗାରକୁ 47,88,000 ମାଢ଼ ସୁବର୍ଣ୍ଣ ପ୍ରଦାନ କରିଥିଲେ। ସେଥିରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଳଙ୍କାର ତିଆରି ଲାଗି 2,50,000 ମାଢ଼ ସୁନା ଓ ରତ୍ନଭଣ୍ଡାରକୁ 10,000 ମାଢ଼ ସୁନା ଅର୍ପଣ କରିଥିଲେ। ରାଜା ରାଜରାଜ ଦେବ ମଧ୍ୟ ରତ୍ନଭଣ୍ଡାରକୁ 10,000 ମାଢ଼ 5,000 ତୋଳା ସୁବର୍ଣ୍ଣ ଅର୍ପଣ କରିଥିଲେ। 1466 ଖ୍ରୀଷ୍ଟାବ୍ଦରେ ଦାକ୍ଷିଣାତ୍ୟରେ ଅନେକ ରାଜ୍ୟ ବିଜୟ କରି ଗଜପତି ରାଜା କପିଳେନ୍ଦ୍ର ଦେବ ଧନରତ୍ନ ଶ୍ରୀମନ୍ଦିର ପ୍ରତି ଉତ୍ସର୍ଗ କରିଥିଲେ। ସେତେବେଳେ ତରାଉକରଣ ସେବକଙ୍କ ଅନୁରୋଧ କ୍ରମେ ଦକ୍ଷିଣାନ୍ତରୁ ଅନେକ ଧନ ରତ୍ନ ଓ ଗହଣା ଗାଣ୍ଠିରେ ସେ 38 ପ୍ରକାରର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ଗଢ଼ାଯାଇଥିଲା। ଏସବୁ ଅଳଙ୍କାର ରଥାରୂଢ଼ ଦିଅଙ୍କର ସୁନାବେଶରେ ବ୍ୟବହାର କରାଯାଉଥିଲା, ଯାହା ବର୍ତ୍ତମାନ ସୁଦ୍ଧା ରତ୍ନଭଣ୍ଡାରରେ ଗଚ୍ଛିତ ହୋଇକି ରହିଅଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।